ସରକାରୀ ସ୍କୁଲ ଛାତ୍ରଙ୍କ ଡ୍ୟାନ୍ସ ଦେଖି ପ୍ରଶଂସା କଲେ ହ୍ରିତିକ। ଭାଇରାଲ ହେଲା ଓଡ଼ିଶାର ସରକାରୀ ସ୍କୁଲ ଛାତ୍ରଙ୍କ ଡ୍ୟାନ୍ସ। ନାଚ ଦେଖି ହ୍ରିତିକ ରୋଶନ କଲେ କମେଣ୍ଟ। ହ୍ରିତିକ ରୋଶନଙ୍କ ମନ କିଣିଲେ ଭାଇରାଲ ବୟ ମିକୁନ ନାୟକ। ବିଜୁଳି ବେଗରେ ଭାଇରାଲ ହେଉଛି କଟକ ବାଦାମବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ରଙ୍କ ଡ୍ୟାନ୍ସ ଭିଡିଓ। ଶିଶୁ ଦିବସ ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିକୁନ ଏହି ସୁନ୍ଦର ଡ୍ୟାନ୍ସ ଷ୍ଟେପ୍ କରିଥିଲେ, ଯାହାର ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିଲା। ଆଉ ଏହା ଏତେ ଭାଇରାଲ ହୋଇଯାଇଥିଲା ଯେ ଏଥିରେ ବଲିଉଡ ଅଭିନେତା ହ୍ରିତିକ ରୋଶନ କମେଣ୍ଟ କରିଥିଲେ। ଆଉ ଏତେ କମ୍ ବୟସରେ ଏହି ଦମଦାର ନାଚ ପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଏବେ ଯାଏଁ ମିକୁନର ଏହି ଭିଡିଓକୁ 4 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଆଉ ସମସ୍ତେ ମିକୁନର ନାଚକୁ ପସନ୍ଦ ମଧ୍ୟ କରିଛନ୍ତି ଆଉ ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଭିଡିଓର କମେଣ୍ଟ ସେକ୍ସନ ହାର୍ଟ ଫାୟାର ଓ କ୍ଲାପ୍ ଇମୋଜିରେ ଭର୍ତ୍ତି ହୋଇଯାଇଛି। ଆଉ ସମସ୍ତେ କହୁଛନ୍ତି, ଏଭଳି ପ୍ରତିଭାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ନିଶ୍ଚିନ୍ତ କମାଲ କରି ଦେଖାଇବେ। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଶିକ୍ଷକମାନେ ବେଞ୍ଚରେ ବସିଛନ୍ତି ଆଉ ଗୀତ ବାଜିବା ମାତ୍ରେ ମିକୁନ ଆଗକୁ ଆସି ନାଚିବାକୁ ଲାଗୁଛି। ସେ ହ୍ରିତିକ ରୋଶନଙ୍କ ସୁପରହିଟ୍ ଗୀତ ଜନାବ ଏ ଅଲିର ଷ୍ଟେପ୍ରେ ଡ୍ୟାନ୍ସ କରୁଛନ୍ତି। ମିକୁନ ନାଚିବା ଆରମ୍ଭ କରିବା ମାତ୍ରେ ତାର ସାଙ୍ଗମାନେ ତାକୁ ତାଳି ମାରି ଉତ୍ସାହିତ କରୁଛନ୍ତି। ଆଉ ତାର ଏନର୍ଜି ଓ ଆତ୍ମବିଶ୍ୱାସ ଦେଖି ପୁରା ମାହୋଲ ମଜାଦାର ଓ ଉତ୍ସାହରେ ଭରି ଉଠିଛି। ଏତେ କମ୍ ବୟସରେ ମଧ୍ୟ ଏହି ଗୀତରେ ଥିବା କଷ୍ଟଦାୟକ ହୁକ୍ ଷ୍ଟେପ୍କୁ ଅତି ଆରାମରେ କରିପାରୁଛି ମିକୁନ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।